ଗାଡ଼ି।
ମାଟ୍ରିକ ରେଜଲ୍ଟର ପ୍ରୋସେସିଂ କାମ ଜାରି ଅଛି। ଖାତା ଦେଖା ତ ସରିଛି, ଟାବୁଲେସନ୍ ଚାଲିଛି, ପ୍ରୋସେସିଂ ଜାରି ଅଛି। ଆମେ ଆଶାବାଦୀ, ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ବୋର୍ଡ ତାର ସମସ୍ତ ପ୍ରକ୍ରିୟା ଜାରି ରଖିଛି। ନାଇଁ, ସେମିତି ମାଟ୍ରିକ ଖାତା ଦେଖାରେ ସେମିତି ଅସୁବିଧା ସମ୍ପର୍କରେ ଆମ ପାଇଁ କିଛି ଖବର ନାହିଁ। ଖାତା ଦେଖା ଅଲରେଡ଼ି ଯେଉଁ ସରିଛି, ଅତି ମାନେ ଟାଇମ୍ ଟେବୁଲରେ ସରିଛି। ପ୍ରୋସେସିଂ ଅଲରେଡ଼ି ଜାରି ଅଛି, ଟାବୁଲେସନ୍ କାମ ଜାରି ଅଛି। ଏଥର ଜାଣିଛନ୍ତି ଆପଣମାନେ, ନୂଆ ପ୍ୟାଟର୍ନରେ ପରୀକ୍ଷା ହେଇଥିଲା, କୋଶ୍ଚିନ୍ ପଡ଼ିଥିଲା, ତେଣୁ ତିନିଟା ଫେଜ୍ରେ ଟାବୁଲେସନ୍ ଘଟଣା ହେବାକୁ ପଡ଼ିଛି, ତେଣୁ କିଛି ସମୟ ଲାଗିଛି। ଆମେ ଚେଷ୍ଟା କରୁଛୁ କେତେ ନିର୍ଭୁଲ ଭାବରେ ରେଜଲ୍ଟ ବାହାରି ପାରିବ, ସେଥିପାଇଁ ପ୍ରକ୍ରିୟା ଜାରି ଅଛି ଏବଂ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାରିବା ଏମିତି ଗୋଟେ ଆଶା କରାହେଉଛି।